Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ଆଇ ଲଭ୍ ୟୁ। ବାହାଘର ପରେ ବି ସୀମା ଆଉ ସୁରଜ ଭ୍ୟାଲେଣ୍ଟାଇନ୍ସ ଡେ ବହୁତ ଧୁମଧାମରେ ପାଳନ କରନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଦୁହେଁ ଖୁବ୍ ବୁଲନ୍ତି, ସିନେମା ଦେଖନ୍ତି, ପାର୍କରେ ବସନ୍ତି, ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗମାନେ ଘରକୁ ଆସନ୍ତି, ଘରେ କେକ୍ କଟା ହୁଏ, ବାହାରୁ ବିରିୟାନୀ ନହେଲେ ପିଜା ମଗେଇ ଖିଆ ହୁଏ। ବହୁତ ବଢ଼ିଆରେ କଟେ ଦିନଟି। ହେଲେ ଏଥର ଭ୍ୟାଲେଣ୍ଟାଇନ୍ସ ଡେରେ ବାପ ଘରେ ଥିଲା ସୀମା। ତାର 7 ମାସ ଚାଲୁଥିଲା। ହେଲେ ସୁରଜ ଦୂରରେ ଥାଇ ବି ତା ପାଇଁ କେକ୍ ଆଉ ଗୋଲାପ ତୋଡ଼ା ପଠେଇ ଦେଇଥିଲେ। ଭାରି ଖୁସି ଥିଲା ସୀମା। ସନ୍ଧ୍ୟାରେ ବୋଉ ସୀମା ଗୋଡ଼ରେ ତେଲ ଘଷି ଦେଉଥାଏ। ବାପା ବାହାରକୁ କୁଆଡ଼େ ଯିବାକୁ ବାହାରିଥାନ୍ତି। ବୋଉକୁ ଖାଲି କହିଗଲେ, ମୁଁ ଆସୁଛି। ବୋଉ ମୁଣ୍ଡ ଟୁଙ୍ଗାରିଲା। ସୀମା ଥରେ ବାପାଙ୍କୁ ଆଉ ଥରେ ବୋଉକୁ ଦେଖିଲା। ସେ କେବେ ବାପା ଆଉ ବୋଉଙ୍କୁ ପରସ୍ପର ସଙ୍ଗେ ପ୍ରେମର କଥା ହେବାର ଦେଖିନଥିଲା। ଏମିତିକି କେବେ ଦୁହେଁ ବସି ଖୁସି ଗପ ହେଉନଥିଲେ। କିଛି ଦରକାର ଥିଲେ ହିଁ ଦୁହେଁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲୁଥିଲା। ନହେଲେ ବାପା ତାଙ୍କ କାମରେ ବ୍ୟସ୍ତ ଆଉ ବୋଉ ତାଙ୍କ କାମରେ। ସୀମା ବୋଉକୁ ଚାହିଁ ପଚାରିଲା, ବୋଉ, ତୋ ବାହାଘର କେବେ ହେଇଥିଲା? ବୋଉ କହିଲା, କେଜାଣେ। ସୀମା ପଚାରିଲା, ତୋର ତ ତିଥି ମନେ ଥିବ? ବୋଉ କହିଲା, ଆଲୋ, ସେଦିନ କି ଆଉ ମୋର ମନେ ଅଛି? ଖରା ଦିନ ଆସିବ ଆସିବ ହେଉଥିଲା, ନୂଆ ନୂଆ ଆମ୍ବ କଷି ଫଳୁଥିଲା, ଗଛରେ କୋଇଲିମାନେ ବୋବଉଥିଲେ, ସେତିକି ଯାହା ମନେ ପଡ଼ୁଛି। ହସିଦେଲା ସୀମା। ତାପରେ ପୁଣି ପଚାରିଲା, ବାପା ତୋତେ କେବେ ଆଇ ଲଭ୍ ୟୁ କହିଛନ୍ତି? ବୋଉ ଦୀର୍ଘ ନିଶ୍ୱାସଟେ ମାରିଲା। ତାପରେ ସୀମା ଗୋଡ଼ର ତେଲ ଘଷୁ ଘଷୁ କହିଲା, ବାହାଘରର 12 ବର୍ଷ ଯାଏଁ ତୁ ମୋ କୋଳକୁ ଆସିନଥିଲୁ। ସେ କାଳର ଲୋକ ହେଇ ବି ତୋ ବାପା ଦିନେ ମୋ ଆଗରେ କେବେ ପିଲା କଥା ଉଠେଇ ନାହାନ୍ତି। ତାଙ୍କୁ ପିଲା ଦରକାର ବୋଲି କହିନାହାନ୍ତି। କେଉଁ ପର ପିଲାକୁ ମୋ ଆଗରେ କେବେ ଗେହ୍ଲା ବି କରିନାହାନ୍ତି, କାଳେ ମୁଁ ମନ ଦୁଃଖ କରିଦେବି ବୋଲି। ତୋ ଜେଜେ ଜେଜେମାଆଙ୍କୁ ଆଉ ଅନ୍ୟ କୁଟୁମ୍ବ ଲୋକମାନଙ୍କୁ କାନେ କାନେ କହିଛନ୍ତି ମୋତେ ଛୁଆ ବିଷୟରେ କେବେ ଖୁଣ୍ଟା କିଛି ନ ଦେବାକୁ। ଆଉ ସେ ଆଇ ଲଭ୍ ୟୁ କହିଦେଇଥିଲେ ୟାଠୁ ବେଶୀ କ'ଣ କରି ପକେଇଥାନ୍ତେ ଯେ? ଏତିକି କହି ବୋଉ ମୁଣ୍ଡ ଉଠେଇ ସୀମାକୁ ଚାହିଁ ହସିଦେଲା। ସୀମା ଆଖିରୁ ସେତେବେଳକୁ ଦି ଧାର ତତଲା ଲୁହ ଠପ୍ ଠପ୍ ହେଇ ନିଗିଡ଼ି ପଡ଼ୁଥିଲା।